ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କରୋନାରେ ବିଦ୍ୟୁତ ବିଭାଗର କର୍ତ୍ତବ୍ୟରତ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ। ଉପଯୁକ୍ତ ସମ୍ମାନ ସହ ପରିବାରବର୍ଗଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦେବା ସହିତ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ସଂଘ ତରଫରୁ ଦାବି। ବାରିପଦା ସହରର ଭଞ୍ଜପୁର ସେକ୍ସନରେ କାର୍ଯ୍ୟରତ ନେସ୍କୋ କନିଷ୍ଠ ଯନ୍ତ୍ରୀ ସୁଜିତ କୁମାର ସାହୁଙ୍କର କରୋନାରେ ମୃତ୍ୟୁ ଘଟିଛି। ବୟସ ତାଙ୍କର 38 ବର୍ଷ। ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ସ୍ତବ୍ଧ। କନିଷ୍ଠ ଯନ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇ ବାଙ୍କିସର ସ୍ଥିତ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ସୁଜିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରୁଥିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ପତ୍ନୀ ଏବଂ ଦୁଇ ଜଣ ଶିଶୁପୁତ୍ର ଅଛନ୍ତି। ସୁଜିତଙ୍କର ଘର ଗାଁ ଅମର୍ଦାରେ। କନିଷ୍ଠ ଯନ୍ତ୍ରୀ ସୁଜିତଙ୍କ ଅକାଳ ବିୟୋଗରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଗଭୀର ଶୋକ ପ୍ରକାଶ ପାଇଛି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ବିଦ୍ୟୁତ କର୍ମଚାରୀ କରୋନା ସଂକ୍ରମଣର ଶିକାର ହୋଇଥିବା ନେଇ ଗଭୀର ଉଦ୍ବେଗ କରାଯାଇଛି। ଯଦି ଏହିଭଳି ସଂକ୍ରମଣ ବୃଦ୍ଧି ପାଏ, ଫିଲ୍ଡରେ କାର୍ଯ୍ୟରତ କର୍ମଚାରୀମାନେ ବିଶେଷ ଭାବରେ ପ୍ରଭାବିତ ହେବା ଦ୍ୱାରା ବିଦ୍ୟୁତ କ୍ଷେତ୍ରରେ ଏକ ବଡ଼ ଧରଣର ସଙ୍କଟ ସୃଷ୍ଟି ହେବ। ଏଣୁ ଏହାକୁ ପ୍ରାଧାନ୍ୟ ଦିଆଯାଇ ସରକାର, ବିଦ୍ୟୁତ ସଂସ୍ଥାଗୁଡ଼ିକ ଏ ସମ୍ପର୍କରେ ବିଶେଷ ଭାବରେ ଚିନ୍ତା କରି ସମସ୍ତ କର୍ମଚାରୀଙ୍କୁ କୋଭିଡ ସୁରକ୍ଷା ଉପକରଣମାନ ନିଶ୍ଚିତ ରୂପରେ ଯୋଗାଇବା ସହିତ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଏବଂ ପରିବାର ଜଣଙ୍କୁ ନିଯୁକ୍ତି ପ୍ରଦାନ କରିବା ନିହାତି ଆବଶ୍ୟକ ବୋଲି ଦର୍ଶାଯାଇଛି। ତତ୍ସହିତ ବିଦ୍ୟୁତ କର୍ମଚାରୀ ମୃତ୍ୟୁବରଣ କଲେ ସରକାରଙ୍କ ଉପଯୁକ୍ତ ସମ୍ମାନ ଦେବା ନିହାତି ଆବଶ୍ୟକ ଏବଂ ଦିବଙ୍ଗତଙ୍କ ଇଞ୍ଜିନିୟର ସୁଜିତ କୁମାର ସାହୁ ତାଙ୍କର କର୍ତ୍ତବ୍ୟ ପରାୟଣତା ପାଇଁ ସର୍ବଦା ସ୍ମରଣୀୟ ରହିବେ ବୋଲି ୟୁନିୟନ ପକ୍ଷରୁ ଉଲ୍ଲେଖ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।